ଗାଇସ୍, ତ ଅବିକା ମୁଁ ଜଷ୍ଟ ଘରୁ ବାହାରିକି ଆସିଲି। ଆମର ଲାଷ୍ଟ 3 ଦିନ ହେଲାଣି ଷ୍ଟେଟ୍ ଉସୁ ଚାମ୍ପିଅନସିପ୍ ଚାଲିଥିଲା, ଯେଉଁଥିପାଇଁ କି ମୁଁ କମ୍ପ୍ଲିଟଲି ପ୍ୟାକ୍ ଥିଲି। ଆଜି ସକାଳୁ ଫ୍ରି ହେଲି, ତ ଭାବିଲି ଗୋଟେ ସର୍ଟ ରାଇଡ଼୍ରେ ବାହାରିବା ପାଇଁ, ବଟ୍ ଡେଷ୍ଟିନେସନ୍ କିଛି ବି ଫିକ୍ସ ନାହିଁ, କେଉଁଠିକି ଯିବା କ'ଣ। ତ ଚାଲନ୍ତୁ ଦେଖିବା ଗାଡ଼ି କେଉଁଠି ଅଟକୁଛି। ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ ଜାଗା ମୁଣ୍ଡରେ ଦେଖାହେବା।
A few moments later.
ତ ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଦେଖିବା ଗାଡ଼ି କୁଆଡ଼େ ଯାଉଛି। ତ ଫାଇନାଲି ଜାଗାଟି ଆସିଯାଇଛି। ତ ଏଇ ଜାଗାକୁ ଆସିବା ପାଇଁ ମୁଁ ବାଟରେ ଡିସାଇଡ଼୍ କଲି। ତ ଜାଗାଟା କେମିତି କ'ଣ ଆପଣମାନେ ଦେଖିଲେ ଜାଣିବେ। ତ ଏଇଟା ହେଲା ତାର ମେନ୍ ଗେଟ୍। ତ ଗେଟ୍ ବର୍ତ୍ତମାନ ଖୋଲି ଯାଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। Hey guys, good morning. Welcome back to my YouTube channel. ତ ଆପଣ ମୋ ପଛରେ ଦେଖିପାରୁଥିବେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍। ତ ଆଜି ଏମିତି ସକାଳୁ ଟିକେ ଫ୍ରି ଥିଲି, ଗୋଟେ ସର୍ଟ ରାଇଡ଼୍ରେ ବାହାରିଥିଲି, ବଟ୍ ଡେଷ୍ଟିନେସନ୍ କିଛି ବି ଫିକ୍ସ ନଥିଲା। ତ ଏମିତି ଆସୁ ଆସୁ ଏଇ ଜାଗାକୁ ପଳେଇ ଆସିଲି। ତ ବହୁତ ହି ବଢ଼ିଆ ଜାଗା ଏଇଟା। ତ ଏଇଟା ମୁଁ କେଉଁ ଜାଗା କ'ଣ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ତ ଫାଷ୍ଟ ଆପଣ ଏ ଜାଗାଟା ଟିକେ ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ହେଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ବହୁତ ହି ସୁନ୍ଦର ଜାଗା। ଆପଣ ଚାହିଁଲେ କେତେବେଳେ ଆସିବେ ସକାଳେ ସନ୍ଧ୍ୟାବେଳେ। ଏଠି ଟିକେଟ୍ ବି ରହୁଛି। ଆଉ ଏଠି ଏମାନଙ୍କର ଏକ୍ସଟ୍ରା ମାନେ ଅଲଗା ସଫାରି ବି ଗାଡ଼ି ରହୁଛି, ଯେଉଁଥିରେ କି ଆପଣ ଏଇ ଜଙ୍ଗଲ ଭିତରକୁ ବୁଲିବାକୁ ବି ଯାଇପାରିବେ। ତ ଏ ଜଙ୍ଗଲ ଭିତରେ ହାତୀ ବି ରହୁଛନ୍ତି। ତ ଦେଖନ୍ତୁ, ତାଙ୍କର ଏଇ ସଫାରି ଗାଡ଼ି ବି ରହୁଛି ଟୁରିଷ୍ଟମାନଙ୍କ ପାଇଁ, ଯେଉଁଥିରେ କି ବୁଲିବାକୁ ବି ଯାଇପାରିବେ। ତ ଏଇ ହେଲା ଜଙ୍ଗଲ ରାସ୍ତା। ୟା ଭିତରେ ହାତୀ ଘରିକା ବି ରହୁଛନ୍ତି। ତ ଆ ଭିତରେ ବାଇକ୍ରେ ଆଲାଉ ନାହିଁ, ଓନ୍ଲି ଫୋର୍ ହ୍ୱିଲର୍ ନହେଲେ ୟାଙ୍କ ସଫାରିରେ। ତ ଏଇଠି ଏମାନଙ୍କର ସବୁ ଗାଡ଼ି ଥୁଆ ହେଇଛି।
ତ ଏଇ ଜାଗା ଉପରେ ମୁଁ କିଛିଟା ଇନଫର୍ମେସନ୍ ଦେଇଦେଉଛି। ତ ଜାଗାଟି ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଯେଉଁଟାକି ଚନ୍ଦକା ଜଙ୍ଗଲ ମଝିରେ ହିଁ ଅଛି। ତ ଏଇଟା 1982ରେ ଏଷ୍ଟାବ୍ଲିଶ୍ ହେଇଥିଲା। ତ ଆପଣ ଯଦି ୟା ଭିତରକୁ ଆସୁଛନ୍ତି, ତ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ତ ପର୍ ପର୍ସନ୍ 40 ରୁପିସ୍ ଅଛି ଏଠି। ଯଦି ଆପଣ 10 ଜଣରୁ ଅଧିକ ଆସୁଛନ୍ତି, ଦେନ୍ ପର୍ ହେଡ଼୍ ଆପଣଙ୍କୁ 25 ରୁପିସ୍ ପଡ଼ିବ। ଆଉ ଷ୍ଟୁଡେଣ୍ଟ ଯଦି ଆସୁଛନ୍ତି, ପର୍ ଷ୍ଟୁଡେଣ୍ଟକୁ 20 ରୁପିସ୍। ଆଉ ଯଦି ସାଙ୍ଗରେ ଆପଣ କ୍ୟାମେରା ଆଣୁଛନ୍ତି, ତ ତା ପାଇଁ ଏକ୍ସଟ୍ରା 50 ରୁପିସ୍ ଲାଗିବ। ତ ଏଇଟା ଆମର ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଯଦି ଆପଣ ଜଙ୍ଗଲ ଭିତରକୁ ଯିବାକୁ ଚାହୁଁଛନ୍ତି, ତ ୟାଙ୍କ ପାଖରେ 12 ସିଟର, 8 ସିଟରର ସଫାରି ଆଭେଲେବୁଲ୍ ରହୁଛି। ତ ସଫାରିର ଚାର୍ଜେସ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ 8 ସିଟରର ସଫାରି ବୁକ୍ କରୁଛନ୍ତି ଗୋଟେ ଘଣ୍ଟା ପାଇଁ, ତାହେଲେ ଆପଣଙ୍କ ଚାର୍ଜେସ୍ ପଡ଼ିଯିବ 1000 ରୁପିସ୍। ଯଦି ସେମ୍ 8 ସିଟରକୁ 2 ଘଣ୍ଟା ପାଇଁ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2000 ପେ କରିବାକୁ ପଡ଼ିବ। ଆଉ ଯଦି 12 ସିଟର ଆପଣ ନେଉଛନ୍ତି ଗୋଟେ ଘଣ୍ଟା ପାଇଁ, ତାହେଲେ 1500 ଟଙ୍କା ପଡ଼ିଯିବ। ଯଦି ସେମ୍ 12 ସିଟରକୁ 2 ଘଣ୍ଟା ପାଇଁ ନେଉଛନ୍ତି, ତାହେଲେ 3000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
ଟଙ୍କା ସବୁ ରେଟ୍ ଚାର୍ଟ ଏଠି ଲେଖା ହେଇଛି। ତ ଏଇଟା ହେଲା ଗେଟ୍। ବହୁତ ହି ବଢ଼ିଆ ଜାଗା, କେବେ ଆସିକି ବୁଲିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
That ray of light.
Okay, ତ ଭାଇମାନେ, ଅବିକା ଆମେ ଏଠୁ ବାହାରୁଛୁ। ତ ଚାଲନ୍ତୁ ବାହାରକୁ ଯିବା। ତ ଗେଟ୍ ବନ୍ଦ, ତ ବାହାରେ ଦେଖା ହବା। ତ ବହୁତ ହି ବଢ଼ିଆ ଜାଗା ଥିଲା ଏଇଟା, ଆପଣ ଦେଖିପାରୁଥିବେ ମୋ ପଛରେ ଏଇଗୋଟା ହିଁ ଥିଲା। ଓକେ, ତ ଏଇଟା ମେନ୍ ଗେଟ୍ ଥିଲା ତାର। ଓକେ, ତ ଭାଇମାନେ, ବୁଲା ସରିଗଲା। ତ ଏଠୁ ଅବି ଆମେ ଡାଇରେକ୍ଟ ବାହାରିବୁ, ବାଟରେ କିଛି ଖାଇକି ଡାଇରେକ୍ଟ ଘରକୁ ଯିବାର ଅଛି। ଓକେ, ତ ଚାଲନ୍ତୁ ରାସ୍ତାରେ ଦେଖା ହବା।
ତ ଏଇଠି ବୋର୍ଡ଼ ବି ମରା ହେଇଛି, ଆସିବାରେ କିଛି ବି ଅସୁବିଧା ହେବ ନାହିଁ। ତ ଆରାମସେ ଦେଖିକି ଆସିବେ ଏଠି।